ମୋହନ ମାଝୀ କ'ଣ ଲୁଚିଗଲେ? ମୋହନ ମାଝୀ ଲୁଚିଗଲେ କି? କାହିଁକି ଏଠିକି ଆସିନାହାନ୍ତି? ସେ କାହିଁକି ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି? କ'ଣ ପାଇଁ, କ'ଣ ପାଇଁ ଦେଖା ଦେଉନାହାନ୍ତି? ଅଭିଯୋଗ ଆଜ୍ଞା, ଆମ ଦୁଃଖ କେହି ବୁଝୁନାହାନ୍ତି। ଆମ ଦୁଃଖଟାକୁ ବୁଝିବା ପାଇଁ ବି କେହି ନାହାନ୍ତି ଏଠି।
କ'ଣ ଦୁଃଖ ରହିଛି?
ଦୁଃଖ ରହିଲା ଆମର ଗୋଟିଏ, ଆମର ଦରମା ତ ଯାହା ଠିକ୍ ମିଳୁଛି ମିଳୁଛି, ଛାଡ଼ ତାକୁ କ'ଣ କହିବା, ଦରମା କଥା ମୁଁ ଉଠଉନି। ମୁଁ କହିବା କଥା ଆମର ଯେଉଁ ଦାବି ଅଛି, ଦାବି ଅନୁସାରେ ଯିବା। ଦାବିଟା ହେଉଛି ଆମର ଗୋଟିଏ ଦରମା ଅଲ୍ ଓଡ଼ିଶା ଚାଲିଛି, ଗୋଟିଏ ଦରମା ବୋନସ୍ଟା ଆମକୁ ଦେବେ। ପ୍ଲସ୍ ଆମେ 30 ଦିନ ଯେଉଁ ପଇସା ପାଉଛୁ ସେ ପଇସା କଟା ହେଇଯାଇଛି, ସେ ପଇସା ବି ଆମକୁ ମିଳୁନି। 26 ଦିନ ଡ୍ୟୁଟି କରିବୁ, 26 ଦିନ ଡ୍ୟୁଟି କରିବୁ, 30 ଦିନର ପଇସା ପାଇବୁ। ଆମକୁ ଏତିକି ଦିଆଯାଉ। ତାପରେ ମୁଁ କହିବା କଥା, ଓଡ଼ିଶା ଭିତରେ ଏତେ ନେତା ମନ୍ତ୍ରୀ ଭଲ ମନ୍ଦ ଅଛନ୍ତି, ଏପର୍ଯ୍ୟନ୍ତ କାଲିଠାରୁ ଏପର୍ଯ୍ୟନ୍ତ ଆମେ ଭୋକ ଉପାସରେ ପଡ଼ିକି ରହିଛୁ। କ'ଣ କାହାକୁ ଟିକେ ନଜର ଲାଗୁନି? କେହି ଦେଖିପାରୁନାହାନ୍ତି? କେହି ଦେଖିପାରୁନାହାନ୍ତି? କେଉଁଠି ରହିଲା ନେତା ମନ୍ତ୍ରୀ? କ'ଣ ପାଇଁ ଆମକୁ ଅବହେଳା କରାଗଲା? ଆମେ ସମସ୍ତଙ୍କର ପ୍ରସବ ଭଲ ମନ୍ଦ ସବୁ ସଫା କରୁଛୁ, ଆମ ପାଇଁ କେହି ଗୋଟେ ଛିଡ଼ା ହେବା ପାଇଁ ନାହାନ୍ତି। କାହିଁକି ନାହାନ୍ତି? ବର୍ତ୍ତମାନ ମେଡ଼ିକାଲ ବନ୍ଦ ହେବ, ଟୋଟାଲି ଷ୍ଟ୍ରାଇକ୍ ଚାଲୁ ରହିବ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ଆଜ୍ଞା, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଆପଣଙ୍କ ମାଲିକ କିଏ ସେ?
ମାଲିକ କେହି ନାହାନ୍ତି ପରା। ସେମାନେ କହୁଛନ୍ତି ଯେଉଁ ଟେଣ୍ଡର ବାଲା, ମାଲିକ ଏଠି କେହି ନାହାନ୍ତି। ଯଦି ମାଲିକ କେହି ନାହାନ୍ତି, ତୁ ବି ଜଣେ ଲେବର, ତୁ ଏଠିକି ଆସ, ଆମ ସାଥିରେ ବସିକି ଷ୍ଟ୍ରାଇକ୍ କର। ତୁ କାହିଁକି ଲୁଚିକି କାଲି ଗଲୁ? କ'ଣ ପାଇଁ ଗଲୁ? ଆ ସାମ୍ନାକୁ ଆ।
ତାଙ୍କୁ ଜଣେଇଥିଲେ?
ଜଣେଇଛୁ, ଜଣେଇଛୁ, ସାମ୍ନାକୁ ଆ, ଏଇଟା ବସ୍, ଷ୍ଟ୍ରାଇକ୍ କର ଆମ ସାଥିରେ। ଆମେ ବି ଲେବର, ତୁ ବି ଲେବର।
ଏମିତି ବସିଲେ ଏଇ ମାସର ଦରମା ତ ଦେବେନି।
କିଏ କହିଲା ଦବନି? ଅଟୋମେଟିକ୍ ଦବ, ଦବନି ଯିବ କୁଆଡ଼େ?
କେତେ ଟଙ୍କା ସାଲାରୀ ପାଆନ୍ତି ଆପଣ?
ସାଲାରୀ ଆଜ୍ଞା 15 ବୋଲି ନା, କିନ୍ତୁ ଟଙ୍କା 10,000 ପାଉଛୁ।
ସେତିକି କ'ଣ ଭୁବନେଶ୍ୱରରେ ଚଳିବା ସମ୍ଭବ ହୁଏ ଆପଣ?
ସେଇଟା ଆପଣ ବୁଝନ୍ତୁ। 10,000 ଟଙ୍କାରେ ଗୋଟେ ଘର ଭଡ଼ା, ପିଲା ଛୁଆ ଭଲ ମନ୍ଦ ସମସ୍ତେ ଅଛନ୍ତି, କାହାକୁ ନେଇକି ଚଳିବୁ 10,000 ଟଙ୍କାରେ? କାହାକୁ ନେଇକି ଚଳିବୁ? ନା ଘର ଭଡ଼ା ଦେଇପାରିବୁ, ନା କେଉଁଠି ଦୋକାନ ବଜାରରୁ ଗୋଟେ କରଜ ହେଇଗଲୁ, କାଠୁ ଗୋଟେ ସୁଧକୁ ଟଙ୍କା ଆଣିଲୁ ଆରି, ତାକୁ ବି ଦେଇପାରୁନୁ। ଆମେ ଏତେ ଗରିବ ଆମେମାନେ, ଆମ କଥା କେହି ବି ଶୁଣୁନାହାନ୍ତି। ମୋହନ ମାଝୀ କ'ଣ ଲୁଚିଗଲେ? ମୋହନ ମାଝୀ ଲୁଚିଗଲେ କି? କାହିଁକି ଏଠିକି ଆସିନାହାନ୍ତି?
ମୋହନ ମାଝୀକୁ ଜଣେଇଥିଲେ କ'ଣ ଆପଣ?
ମୋହନ ମାଝୀକି ଚିଠି ହେଇଛି, ଚିଠି ହେଇଛି, ଚିଠି ହେଇଛି ମୋହନ ମାଝୀକି। ସେ କାହିଁକି ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି? କ'ଣ ପାଇଁ, କ'ଣ ପାଇଁ ଦେଖା ଦେଉନାହାନ୍ତି? ସିଏ ନ ଆସିବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଉଠିବନି।
ମୋହନ ମାଝୀ ଆସିଲେ ଉଠିବେ?
ଉଠିବୁ।